ଜୟ ଶ୍ରୀ ଗଣେଶ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀ ଗଣେଶ ପୂଜା କେବେ ପାଳନ କରାଯାଏ? ଉତ୍ତର ହେଉଛି ଭାଦ୍ରବ ମାସ ଚତୁର୍ଥୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ବାହନର ନାମ କ'ଣ? ଉତ୍ତର ହେଉଛି ମୂଷିକ। ଶ୍ରୀ ଗଣେଶଙ୍କୁ ଗଜାନନ କାହିଁକି କହନ୍ତି? ଉତ୍ତର ହେଉଛି ହସ୍ତୀର ମୁଣ୍ଡ ଲାଗିଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଗଣେଶଙ୍କ ମାତା ଓ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ଦେବୀ ପାର୍ବତୀ ଓ ପ୍ରଭୁ ମହାଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ମସ୍ତକ କିଏ କାଟିଥିଲେ? ଉତ୍ତର ହେଉଛି ମହାଦେବ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ବାହନ କିଏ ଥିଲେ? ଉତ୍ତର ହେଉଛି ଏକ ଅସୁର। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ଭାଇଙ୍କ ନାମ କ'ଣ? ଉତ୍ତର ହେଉଛି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କ'ଣ? ଉତ୍ତର ହେଉଛି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀ ଗଣେଶଙ୍କ ପ୍ରିୟ ଖାଦ୍ୟ କ'ଣ? ଉତ୍ତର ହେଉଛି ମୋଦକ ରାଶି ଲଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ରିଦ୍ଧି ଓ ସିଦ୍ଧି। ପରବର୍ତ୍ତୀ ପ୍ରଶ୍ନ ରହିଛି, ରିଦ୍ଧି ଓ ସିଦ୍ଧି କାହାର ପୁତ୍ରୀ? ଉତ୍ତର ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଭୁ ଗଣେଶ କାହାର ଅବତାର? ଉତ୍ତର ହେଉଛି ଶ୍ରୀକୃଷ୍ଣ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କଳିଯୁଗରେ ଗଣେଶଙ୍କ ନାମ କ'ଣ? ଉତ୍ତର ହେଉଛି ଧୂମ୍ରକେତୁ। ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କ ପୁତ୍ରଙ୍କର ନାମ କ'ଣ? ଉତ୍ତର ହେଉଛି ଶୁଭ ଓ ଲାଭ। ଶ୍ରୀ ଗଣେଶଙ୍କ କେତୋଟି ଅବତାର ଅଛି? ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୁରାଣ କିଏ ଲେଖିଥିଲେ? ଉତ୍ତର ହେଉଛି ମହର୍ଷି ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ ପ୍ରଶ୍ନ, ପ୍ରଭୁ ଗଣେଶଙ୍କୁ କେଉଁ ଚିହ୍ନରେ ପୂଜା କରାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।